ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ଲକ୍ଷ୍ମୀପୁର ଗାଁରେ ବାଘ ଆତଙ୍କ। ବାଘ ଦେଖି ସ୍ଥାନୀୟ ଲୋକେ ଭୟଭୀତ। ଆଜି ସକାଳୁ ଗାଁର କିଛି ଲୋକ ମନ୍ଦିର ଯିବା ସମୟରେ ବାଘ ଦେଖିବାକୁ ପାଇଥିବା ସେମାନେ କହିଛନ୍ତି। ଗାଁ ଲୋକେ ଏନେଇ ବନ ବିଭାଗକୁ ଖବର ବି ଦେଇଛନ୍ତି। ବନ ବିଭାଗ ଅଧିକାରୀ ଏବଂ କର୍ମଚାରୀ ପହଞ୍ଚି ତଦାରଖ କରିଛନ୍ତି। କିଛି ସ୍ଥାନରେ ବାଘର ପାଦଚିହ୍ନ ପଡ଼ିଥିବା ବି ଜଣାପଡ଼ିଛି। ଅଧିକ ତଦନ୍ତ ପରେ ଏହା ବାଘର ପାଦଚିହ୍ନ ନା ନାହିଁ ତାହା ଜଣାପଡ଼ିବ ବୋଲି ବନ ଅଧିକାରୀ କହିଛନ୍ତି। ବାଘ ଅନେକ ସମୟରେ ଛେଳି, କୁକୁଡ଼ା ଆଦି ଖାଇଯାଉଥିବା ଅଭିଯୋଗ କରିଛନ୍ତି ଗାଁ ଲୋକେ। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ସରୋଜ ସାମଲ। ସରୋଜ, ଛତ୍ରପୁରରେ ବାଘ ଆତଙ୍କ ଦେଖିବାକୁ ମିଳିଛି। ବନ ବିଭାଗ ପକ୍ଷରୁ ଏ ଦିଗରେ ସ୍ପଷ୍ଟତା ଆସିଗଲାଣି କି? କାରଣ ଯେଉଁ ପାଦଚିହ୍ନ ରହିଛି ତାହା ବାଘର ବୋଲି।
ହଁ, ନିଶ୍ଚିତ ନଳିନୀ, କହିପାରିବା ଯେଉଁ ବାଘ ପାଦ ଚିହ୍ନ ପଡ଼ିଛି ତାକୁ ତ ତାଙ୍କୁ ନେଇଛନ୍ତି, କିନ୍ତୁ ତା ବାଘ କି ଅନ୍ୟ କ'ଣ ତାକୁ ଏପର୍ଯ୍ୟନ୍ତ ସ୍ପଷ୍ଟ ଦେଇନାହାନ୍ତି। କିନ୍ତୁ ଲୋକମାନଙ୍କୁ କହିଛନ୍ତି ଆତଙ୍କିତ ନ ହେବାକୁ। ଏହା ହୁଏତ ବାଘ ଚିହ୍ନ ନ ହୋଇପାରେ, ତେଣୁ ଲୋକମାନଙ୍କୁ କହିଛନ୍ତି ଆପଣମାନେ ଆତଙ୍କିତ ହୁଅନ୍ତୁ ନାହିଁ, ଟିମ୍ ଆସିବ, ଦେଖିବେ, ତାପରେ ଜଣାପଡ଼ିବ ଏହା ବାଘ କି ପାଦ ନା ଅନ୍ୟ କାହାର। ତା ସହିତ ଗ୍ରାମବାସୀମାନେ ଯେଉଁ ଅଭିଯୋଗ କରିଛନ୍ତି ଯେ ଆଜି ସକାଳୁ ସେମାନେ ଯେତେବେଳେ ମନ୍ଦିର ଫେରୁଥିଲେ କିଛି ଲୋକ ସେମାନେ ବାଘକୁ ଦେଖିଥିବା 2ରୁ 3 ଫୁଟ ହବ ଛୋଟ ବାଘଟି ରୋଡ କ୍ରସ୍ କରୁଥିବା ସେମାନେ ଅଭିଯୋଗ କରିଛନ୍ତି। କେବଳ ଆଜି ନୁହେଁ, ସେମାନେ 2 ଦିନ ତଳେ ସେମାନେ ଅଭିଯୋଗ ଆଣିଥିଲେ ଯେ ସେମାନେ କୁକୁଡ଼ା ହଉ କି ଛେଳି ହଉ ଖାଇଥିବା, କିନ୍ତୁ କୌଣସି କୁକୁଡ଼ା ଖାଇଥିବାର କୌଣସି ମାନେ କିଛି ପାଇନାହାନ୍ତି ବନ ବିଭାଗ କି ଛେଳି ହଉ। ତେଣୁ ଗ୍ରାମବାସୀମାନେ ଭୟଭୀତ ନ ହେବା ବନ ବିଭାଗ କହିଛନ୍ତି ଏବଂ ଯେ ପର୍ଯ୍ୟନ୍ତ ସ୍ପଷ୍ଟ କରାଯାଏନି ଏଇଟା ବାଘର ପାଦ, ସେ ପର୍ଯ୍ୟନ୍ତ ଲୋକମାନେ ଆତଙ୍କିତ ନ ହେବା ସହିତ ସଚେତନ କରାଯାଇଛି ଏବଂ ଲୋକମାନେ ଭୟଭୀତ ନ ହେବା ପାଇଁ ବନ ବିଭାଗ ପକ୍ଷରୁ ସଚେତନ କରାଯାଇଛି ନଳିନୀ। ତାପରେ କହିବା ଏଇଟା କେବଳ ଏଇଟା ପ୍ରଥମ ଘଟଣା ହୋଇପାରେ, କିନ୍ତୁ ଯେହେତୁ ଛତ୍ରପୁର ଅଞ୍ଚଳରେ ବାଘ କେବେ ଦେଖାଯାଇ ମିଳିନାହିଁ, ହୁଏତ ବହୁତ ପୂର୍ବ ବର୍ଷ ଲେଖାଥିବ, କିନ୍ତୁ ଏବେ କିଛି ବର୍ଷ ହବ ବାଘ ରହିଛି ବୋଲି ଛତ୍ରପୁରରେ ସେଭଳି କୌଣସି ଦୃଶ୍ୟ ମିଳିନାହିଁ। ହୁଏତ ବାଘ ନ ହୋଇପାରେ କି ଆଉ କ'ଣ କିଛି ହୋଇପାରେ। ତେଣୁ ଲୋକମାନଙ୍କୁ ଭୟଭୀତ ନ ହେବା ପାଇଁ ବନ ବିଭାଗ କୁହାଯାଇଛି। ଯେଉଁ ପାଦ ଚିହ୍ନ ପଡ଼ିଛି ଏବଂ କିଛି ବାଳ ମାନେ ଚୁଟି ପଡ଼ିଥିଲା, ସେଟାର ଚୁଟି ମଧ୍ୟ ସାମ୍ପୁଲ କଲେକ୍ସନ କରିଛନ୍ତି ବନ ବିଭାଗ ଏବଂ ଉପରିସ୍ଥ ଅଧିକାରୀଙ୍କୁ ଏସବୁ ଦିଆଯିବ। ପର ଆମ ସ୍କେଲ, ସେମାନେ ଯେଉଁ ସ୍କେଲ ଆଣିଥିଲେ, ସ୍କେଲ ବନ ବିଭାଗ ଟିମ୍।
ପାଦ ଚିହ୍ନ କାହାର ବର୍ତ୍ତମାନ ସେ ଦିଗରେ ଟେଷ୍ଟ କରାଯିବ ଏବଂ ସେ ଦିଗରେ ସ୍ପଷ୍ଟତା ଆସିଲେ ହୁଏତ ଜଣାପଡ଼ିବ ଯେ ସେ ଅଞ୍ଚଳରେ ପ୍ରକୃତରେ ବାଘ ଅଛି କି ନାହିଁ। ବହୁତ ବହୁତ ଧନ୍ୟବାଦ ସରୋଜ ତମାମ ସୂଚନା ପାଇଁ। ସରୋଜ ରହିଥିଲେ ଯିଏକି ଏ ପ୍ରସଙ୍ଗରେ ଅଧିକ ସୂଚନା ରଖୁଥିଲେ। କରଞ୍ଜିଆ ବନଖଣ୍ଡ ଠାକୁରମୁଣ୍ଡା ରେଞ୍ଜରେ ବୁଲୁଛି ମହାବଳ ବାଘ। ଗାଁ ନିକଟରେ ବାଘ ବୁଲୁଥିବାରୁ ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଖାସ କରି ଦୁଇଟି ପଞ୍ଚାୟତବାସୀ ଆତଙ୍କିତ। ଠାକୁରମୁଣ୍ଡା ରେଞ୍ଜ କାଳିଆଜିଆଣିଆ ଗାଁ ନିକଟ ସଂରକ୍ଷିତ ଜଙ୍ଗଲରେ ଗାଁ ଲୋକେ ଗତ 24 ତାରିଖ ଦିନ ବାଘ ବୁଲୁଥିବା ଦେଖିଥିଲେ। ମହାବଳ ବାଘ ଆସିଥିବାର ଖବର ପ୍ରଚାର ହେବା ପରେ ହାତୀଗୋଡ଼ା ଏବଂ ସାଲେଇବେଡ଼ା ପଞ୍ଚାୟତର ଆଖପାଖ ଗାଁଗୁଡ଼ିକରେ କୋକୁଆ ଭୟ ଖେଳିଯାଇଛି। ତେବେ ବନ ବିଭାଗର କର୍ମଚାରୀମାନେ ବାଘର ପାଦଚିହ୍ନ ଦେଖିବା ସହିତ ବାଘର ଗତିବିଧି ଉପରେ ନଜର ରଖିବା ପାଇଁ ଜଙ୍ଗଲରେ ଟ୍ରାପ୍ କ୍ୟାମେରା ଲଗାଇଥିଲେ। ପାଦଚିହ୍ନ ମହାବଳ ବାଘର ବୋଲି ଜଣାପଡ଼ିଥିବା ବେଳେ ଆଜି ପର୍ଯ୍ୟନ୍ତ ବାଘର ଗତିବିଧି ଟ୍ରାପ୍ କ୍ୟାମେରାରେ କଏଦ ହୋଇପାରି ନାହିଁ। ତେଣୁ କୌଣସି ଅଘଟଣ ଘଟିବା ପୂର୍ବରୁ ଜଙ୍ଗଲକୁ ନ ଯିବା ସହିତ ଗୃହପାଳିତ ପଶୁମାନଙ୍କୁ ମଧ୍ୟ ଜଙ୍ଗଲକୁ ନ ଛାଡ଼ିବା ପାଇଁ କାଳିଆଜିଆଣି ଏବଂ ନିକଟସ୍ଥ ଗାଁଗୁଡ଼ିକୁ ଯାଇ ଡାକବାଜି ଯନ୍ତ୍ର ମାଧ୍ୟମରେ ସଚେତନ କରୁଛି ବନ ବିଭାଗ। ଲଲାଟେନ୍ଦୁ ପାତ୍ର ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି। ଲଲାଟେନ୍ଦୁ, କ'ଣ ଅଧିକ ତଥ୍ୟ?
ଦେଖନ୍ତୁ ନଳିନୀ, ଯୋଉ ମହାବଳ ବାଘ କଥା କହୁଛି, ଗତ 24 ତାରିଖ ଦିନ ଭୋର ଭୋର ଗାଁ ଲୋକ ଦେଖିବା ପାଇଁ ପାଇଥିଲେ ଏବଂ ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ ପାଦ ଚିହ୍ନ ଦେଖିଲା ପରେ ତାକୁ ମହାବଳ ବାଘ ବୋଲି ଚିହ୍ନଟ କରିଥିଲା ଏବଂ ବିଭିନ୍ନ ଜାଗାରେ ଟ୍ରାପ୍ କ୍ୟାମେରା ଲଗାଇଥିଲା। କିନ୍ତୁ ବନ ବିଭାଗ କହିବା କଥା ଯେ ଗତ 24 ତାରିଖରୁ ଆଜି ପର୍ଯ୍ୟନ୍ତ ସେ କ୍ୟାମେରାରେ ଯେହେତୁ କୌଣସି ବାଘର ଗତିବିଧି ନଜର ବାଘର ଯୋଉ ଗତିବିଧିକୁ କୌଣସି କଏଦ ହେଇନି କ୍ୟାମେରାରେ, ତେଣୁ ବନ ବିଭାଗ ସନ୍ଦେହ କରୁଛି କି ସେ ବାଘ ସେ ଅଞ୍ଚଳରେ ହିଁ କୋଉଠି କୋଉଠି ନା କୋଉଠି ଲୁଚି ରହିଛି। ତେଣୁ ବାଘକୁ କେମିତି ସୁରକ୍ଷା ଦିଆଯାଇ ପାରିବ ଏବଂ ଗାଁ ଲୋକ ବା ଯୋଉ ଲୋକମାନେ କେମିତି ସୁରକ୍ଷିତ ରହିବେ ଏବଂ ଯୋଉ ଗୃହପାଳିତ ପଶୁ ଅଛନ୍ତି ତାକୁ କେମିତି ସୁରକ୍ଷିତ ରଖାଯାଇ ପାରିବ, ସେ ନେଇ କୌଣସି ଅଘଟଣ ଘଟିବା ଆଗରୁ ଗାଁ ଲୋକକୁ ବନ ବିଭାଗ ଡାକବାଜି ଯନ୍ତ୍ର ସହଜ ସଚେତନ କରୁଛି ଯେ ଗାଁ ନିକଟକୁ ଯୋଉ ଜଙ୍ଗଲ ରହିଛି ସେଟାକୁ ସକାଳେ କିମ୍ବା ସନ୍ଧ୍ୟାବେଳେ ଯିବା ଆସିବା କରନ୍ତୁ ନାହିଁ, କିମ୍ବା ଯଦି ବାଘକୁ ସେମାନେ ଦେଖୁଛନ୍ତି ତେବେ ତୁରନ୍ତ ବନ ବିଭାଗକୁ ଜଣାନ୍ତୁ କି ଯୋଉ ଗୃହପାଳିତ ପଶୁ ରଖିଛନ୍ତି ତେବେ
କୌଣସି ପ୍ରକାର ଯେଭଳି ଭାବରେ ଅଘଟଣ ନ ଘଟିବ ସେ ଦିଗରେ ସତର୍କତା ଅବଲମ୍ବନ କରାଯାଉଛି ବୋଲି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଲଲାଟେନ୍ଦୁ ତମାମ ସୂଚନା ପାଇଁ।